ସମ୍ବଲପୁର ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତି ଡକ୍ଟର ଧ୍ରୁବରାଜ ନାଏକ ହତ୍ୟା ମାମଲାର ପର୍ଦ୍ଦାଫାସ। ଅଭିଯୁକ୍ତ ପ୍ରବୀଣ ଧୁରିଆଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଟଙ୍କା ପାଇଁ ନୁହେଁ, ମାଛ ଚାଷକୁ କେନ୍ଦ୍ର କରି କୁଳପତିଙ୍କୁ ହତ୍ୟା କରାଯାଇଛି। କୁଳପତି ଧ୍ରୁବରାଜ ମାଛ ଚାଷ ପାଇଁ ନିଜ ପୋଖରୀକୁ ଅନ୍ୟକୁ ଲିଜ୍ ଦେଇଥିଲେ। ସେହି ଲିଜ୍କୁ ନେଇ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଧ୍ରୁବରାଜଙ୍କ ପୋଖରୀରୁ ଅଭିଯୁକ୍ତ ପୂର୍ବରୁ ମାଛ ମାରୁଥିଲା, ମାତ୍ର ଧ୍ରୁବରାଜ ଗତ କିଛି ବର୍ଷ ହେବ ପୋଖରୀକୁ ଲିଜ୍ରେ ଦେଇଥିଲେ। ଫଳରେ ପ୍ରବୀଣ ମାଛ ମାରିପାରୁନଥିଲା। ଏହାକୁ ନେଇ ତା ଭିତରେ ଆକ୍ରୋଶ ଭରି ରହିଥିଲା। ଏପରିକି ପୋଖରୀ ଲିଜ୍ରେ ନେଇଥିବା ଅଞ୍ଜନ ବାଗକୁ ମଧ୍ୟ ଧମକ ଚମକ ଦେବା ସହ ଆକ୍ରମଣ କରିଥିଲା ପ୍ରବୀଣ ଓ ତା ସହଯୋଗୀ। ମାମଲାରେ ପ୍ରବୀଣକୁ ଗିରଫ କରାଯାଇଛି ଏବଂ ସେ ଜେଲ୍ ଯାଇଛି। ତେବେ ଜାମିନରେ ପୂର୍ବରୁ ଜେଲ୍ ଯାଇଥିଲା ଏବଂ ଜାମିନରେ ସେ ଆସିବା ପରେ ପ୍ରତିଶୋଧ ନେବାକୁ ସୁଯୋଗ ଉଣ୍ଡୁଥିଲା ପ୍ରବୀଣ। ଗତକାଲି ମଧ୍ୟାହ୍ନରେ ଝାରସୁଗୁଡ଼ା କୁଆଁରମାଳ ସଗିଡିହି ସ୍ଥିତ ପୂର୍ବତନ କୁଳପତି ଧ୍ରୁବରାଜ ନାୟକଙ୍କ ଘରେ ପଶି ଟାଙ୍ଗିଆରେ ହାଣି ହତ୍ୟା କରିଥିଲା।
ଯେଉଁ ଘଟଣାଟା ଘଟିଛି, ଏଥିରେ ସେ ଲୋକ ଯେତିକି ଦାୟୀ ନୁହନ୍ତି, ନିଜେ ଡିସିଜ୍ ହେଉଛନ୍ତି। ଆମ ନିଜର ଗାଁର ଲୋକ ହେଇକିରି ଆମକୁ ଏ ପୋଖରୀ ଦେଲେ ନାହିଁ, ଆଉ ଇଏ ହିଁ ଲୋକ ହେଉଛି ଆମକୁ ହଇରାଣ କରୁଛି। ଏଇଟା ଗୋଟେ ମନରେ ଭାବନା ନେଇ ହେଉଛି ଯାଇକିରି ଇମିଡ଼ିଏଟଲି ଯାଇକି ତାଙ୍କ ବେକଟାକୁ ବୁଲେଇକି ଧରିକିରି ସେ ଗୋଟେ ଚୋଟ ଦେଇଛି।
ସେଇ ଦିନ ମାରିଦେବୁ ବୋଲିକିରି ଧମକ ଦେଇଥିଲେ ମୋତେ।
ତ କାହାକୁ ମାରିଦେବା ପାଇଁ ଆପଣଙ୍କୁ ଧମକ ଦେଇଥିଲେ?
ମୋତେ ସେମାନେ ସେ ତିନିଟା ଯାକ ମାରିବା ପାଇଁ ଧମକ ଦେଇଥିଲେ ଆଉ ମୋ ଉପରେ ଆକ୍ରମଣ କରିଥିଲେ ସେଦିନ।
ଆଜି ତୋତେ ଜୀବନରେ ମାରିଦେବୁ, କେଉଁଠୁ ଅଛୁ ରେ କହିକିରି ଆସିଲେ। ସେଠୁ ଆସି ଯେତେବେଳେ ରୋଡ଼ରୁ ଘରକୁ ଓହ୍ଲାଇଲେ, ଘରର କବାଟକୁ ସୁଜନ ଧୁରା ମାରିଲା ଦୁଇ ଚାରି ଲାତ। ତାପରେ କବାଟଟା ଖୋଲିଗଲା, ସେ ଭିତରକୁ ପଶିଗଲା। ଦେଖିଲା ଭିତରେ କେହି ନାହିଁ। ସାଙ୍ଗେ ସାଙ୍ଗେ ସଡନ୍ ବାହାରି ଆସି ଏଠିକୁ ବସିଥିଲୁ ଜାଗାକୁ ପହଞ୍ଚିଗଲା। କେଉଁଠୁ ବସିଛୁ କହିକିରି, କେଉଁ ଭାଷା କହିକିରି ତାଙ୍କ ବେକକୁ ସେ ମାଡ଼ି ବସିଲା।